Hello my friend, good morning. Bengaluru ଆସିଲା ପରେ ସକାଳୁ ସକାଳୁ ପିଲାମାନଙ୍କୁ ନେଇ ଟିକେ ଆମ ଘର ପାଖରେ ଥିବା ମାହାଣ ମନ୍ଦିରକୁ ବୁଲିବା ପାଇଁ ଯାଇଥିଲୁ। ସେଠି ପହଞ୍ଚିଲା ପରେ ଖାଲି ମାଙ୍କଡ଼। ମୋ ପୁଅ କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ଖାଲି ମାଙ୍କଡ଼ କତିକି ପଳେଇ ଯାଉଛି ଏପଟ ସେପଟ, ଖାଲି ମାଙ୍କଡ଼। କ'ଣ କରୁ ତାଙ୍କୁ ଧରି ଧରି ପୁଣି ମୁଁ ଏପଟ ସବୁ ବୁଝୁଥାଏ, ବୁଝେଇ ବାଝି ପୁଣି ମୁଁ କହିଲି ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିବା ପାଇଁ ପ୍ରଥମେ ଚାଲିଲୁ। ସେଠି ବି ମାଙ୍କଡ଼ ଥାନ୍ତି, ତଥାପି ସେ ପୁଅଟି ମୋର ଖାଲି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ତାପରେ ପିଲାମାନଙ୍କୁ ଧରି ମା ଲକ୍ଷ୍ମୀଙ୍କ କତିରେ ପହଞ୍ଚିଗଲି। ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ସମସ୍ତଙ୍କୁ ମଙ୍ଗଳ କାମନା କଲି। ସମସ୍ତଙ୍କୁ ଧନ୍ୟ ଧନ୍ୟରେ ମା ଲକ୍ଷ୍ମୀ ପୂର୍ଣ୍ଣ କରିଦିଅନ୍ତୁ। ଯେତିକି ମୋ ସବସ୍କ୍ରାଇବର ଅଛନ୍ତି ତାଙ୍କ ସେମାନଙ୍କୁ ବି ଧନ୍ୟ ଧନ୍ୟ ପୂର୍ଣ୍ଣ କରିଦିଅନ୍ତୁ। ଏ ହେଉଛି ଆମ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଦର୍ଶନ କଲା ପରେ ଟିକେ ମାଆଙ୍କ ପାଖରେ ଫଟୋ ସୁଟ୍ କରି ପୁଣି ବାହାରି ପଡ଼ିଲୁ ଆମେ
ମାଙ୍କଡ଼ ନେଇ ପଳେଇବ।
ମନ୍ଦିର ଚତୁଃପାର୍ଶ୍ୱ ଟିକେ ଭ୍ରମଣ କରିବା ପାଇଁ। ଯେତେ ଯାହା କୁହନ୍ତୁ ଟିକେ ଭଗବାନଙ୍କ
କେମ ଜାଣିନି।
ତା ପରିସର ଯେଉଁ ଆତ୍ମାକୁ ପୁରା ତୃପ୍ତି ମିଳିଯାଉଛି।
ଜୟ ଜଗନ୍ନାଥ।
ଭକ୍ତ ଭଗବାନ ତାପରେ 22 ପାହାଚରେ। ତାପରେ ମୋ ପୁଅ ଟିକେ ଚାଲିପାରୁନି, ତାକୁ ଟେକି ନେବା ପାଇଁ ପଡ଼ିଲା। ମୋ ଝିଅ ତାର ଦୌଡ଼ି ଦୌଡ଼ି ପଳେଇ ଯାଉଛି। ପ୍ରଥମେ ପହଞ୍ଚିକି ଜୟ ଜଗନ୍ନାଥ କହି ସମସ୍ତେ ଖୁସି। ମୁଁ ତ ବହୁତ ଖୁସି ଥିଲି ଜଗନ୍ନାଥଙ୍କ ପାଖରେ ପାଇଁ। ମୋ ଝିଅ ବି ବହୁତ ଖୁସି ଥିଲା। ଜୟ ଜଗନ୍ନାଥ ମୁଣ୍ଡିଆ ମାରିଲା। ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ।
ନମ ହୁଅ, ନମ ହୁଅ।
ସେ ମୋତେ ଦେଖି ପୁଣି ମୁଣ୍ଡିଆ ମାରିଥାଏ। ଜଗନ୍ନାଥ ପାଖରେ ପଡ଼ିଗଲି, କାରଣ ଜଗନ୍ନାଥ ତ ଆମ ପ୍ରିୟ ଠାକୁର।
ନମ
ତାଙ୍କ କତିରେ ଯେତେ ମନ ଦୁଃଖ ଥାଏ ତାଙ୍କୁ କହିଦେଲେ ମୋ ମନ ବହୁତ ହାଲକା ହେଇଯାଏ। ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ପାଖରେ କିଛି ସମୟ ବସି ଏ ଯେଉଁ ମୁହୂର୍ତ୍ତ ଜୀବନରେ ବହୁତ ଖୁସି ଆଉ ଆନନ୍ଦ ଆଣିଥାଏ।
ପ୍ରଭୁ ଆମକୁ ବୁଦ୍ଧି ଦିଅ।
ମୋ ପିଲାମାନେ ବହୁତ ଜଗନ୍ନାଥ ଭଲ ପାଆନ୍ତି। ବହୁତ ସୁନ୍ଦର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଲୋ।
ତାପରେ କିଛି ସମୟ ଫଟୋ ସୁଟ୍ କରି ଭାବିଲି ଆସିବନି, କିଛି ଫଟୋ ନ ଉଠିଲେ ତ ମନଟା ଶାନ୍ତି ହିଁ ମିଳିବନି ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ ପାଖରେ କିଛି ଲାଷ୍ଟ ଫଟୋ ସୁଟ୍ କରି ପୁଣି ପଳେଇ ଆସିଲୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।